1998 ମସିହାରେ ଜନ୍ମ ହୋଇଥିବା ଆପଣମାନଙ୍କର ପ୍ରିୟ ଅଭିନେତା ରାମ। ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ତୋରି ପାଇଁ ତୋ ପାଇଁ ସିରିଏଲରେ ରାମଙ୍କ କ୍ୟାରେକ୍ଟରକୁ ଆଉ ରାମକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛନ୍ତି। ରାମ ଆଉ ଚିକିଙ୍କ ଯୋଡ଼ିକୁ ମଧ୍ୟ ଆପଣମାନେ ସମସ୍ତେ ବେଶ ପସନ୍ଦ କରିଛନ୍ତି। ତେବେ ଆଜିର ଏ ଭିଡ଼ିଓରେ ଆପଣମାନେ ଆପଣମାନଙ୍କର ସେହି ପ୍ରିୟର ରାମ ଅରଫ ସାଗର କୁମାର ମହାନ୍ତିଙ୍କର ଘରେ ପରିବାରରେ ତାଙ୍କର କିଏ କିଏ ଅଛନ୍ତି, ଏଥିସହିତ ତାଙ୍କର କେତେ କୋଟି ଟଙ୍କାର ସମ୍ପତ୍ତି, ତାଙ୍କ ସ୍ତ୍ରୀ କିଏ, ସେ କାହାକୁ ପ୍ରଥମେ ପ୍ରେମ କରୁଥିଲେ, ତାଙ୍କର କଲେଜ ଲାଇଫ୍, ସେ କେଉଁଠାରେ ପାଠ ପଢ଼ିଛନ୍ତି, ତାଙ୍କର ବୟସ ଆଉ ସେ କେବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ ଆଉ କେବେ ସେ ଫିଲ୍ମରେ କାମ କରିବାକୁ ଯାଉଛନ୍ତି, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଆପଣମାନେ ଆଜିର ଏହି ଭିଡ଼ିଓରୁ ସମ୍ପୂର୍ଣ୍ଣ ରୂପେ ଜାଣିବାକୁ ପାଇଯିବେ। ଏପରିକି ସାଗର କୁମାର ମହାନ୍ତିଙ୍କ ବିଷୟରେ କେତେକ ଅଜଣା ତଥ୍ୟ, ଯାହାକି ପୂର୍ବରୁ ଆପଣମାନେ କେବେ ବି ଶୁଣିନଥିବେ କିମ୍ବା ଜାଣିନଥିବେ, ଏଭଳି ଅନେକ କିଛି ସିକ୍ରେଟ୍, ତାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ କୋଟି ଟଙ୍କାର, ସେ କେବେ କେଉଁ ଓଡ଼ିଆ ଫିଲ୍ମରେ ପୂର୍ବରୁ କାମ କରୁଥିଲେ, ସବୁକିଛି ସମ୍ପର୍କରେ ଟିକିନିକି କରି ଆପଣମାନେ ଆଜିର ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ନିଶ୍ଚିତ ରୂପେ ଧୈର୍ଯ୍ୟର ସହିତ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତେବେ ଭିଡ଼ିଓ ଗୁଡ଼ିକ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ରାମ ଆଉ ଚିକିଙ୍କ ଯୋଡ଼ିକୁ ପସନ୍ଦ କରନ୍ତି, ସେମାନେ ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ବର୍ତ୍ତମାନ ସମୟରେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ଦେଖୁଥିବେ ଆଉ ଦେଖିବାକୁ ମଧ୍ୟ ବେଶ ପସନ୍ଦ କରୁଥିବେ, ଯାହାକି ବର୍ତ୍ତମାନ ସମୟରେ ଓଡ଼ିଶାରେ ନମ୍ବର 1 ସିରିଏଲ ଭାବରେ ପରିଚିତ। ଅନେକ ସାରା ଲୋକପ୍ରିୟତା ଏହି ସିରିଏଲଟି ହାସଲ କରିସାରିଛି। ଏଥିସହିତ ଆପଣମାନଙ୍କର ପ୍ରିୟ ଯୋଡ଼ି ରାମ ଆଉ ଚିକିଙ୍କ ଯୋଡ଼ିକୁ ଆପଣମାନେ ସମସ୍ତେ ପ୍ରତି ସମୟରେ ଅନେକ ସାରା ଭଲ ପାଇବା ଦେଇ ଆସିଛନ୍ତି। ତେବେ ଆପଣମାନେ ମଧ୍ୟ ଅନେକ ସମୟରେ ଜାଣିବାକୁ ଚେଷ୍ଟା କରିଥିବେ ଯେ ପ୍ରକୃତରେ ଅଭିନେତା ସାଗର, ଯିଏକି ତୋରି ପାଇଁ ତୋ ପାଇଁ ସିରିଏଲରେ ରାମ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି, ସେ ସିନା ରିଅଲ୍ ଲାଇଫ୍ରେ ଚିକିଙ୍କର ହାତ ଧରିଛନ୍ତି, କିନ୍ତୁ ପ୍ରକୃତରେ ରିଅଲ୍ ଲାଇଫ୍ରେ ସେ କାହାକୁ ପ୍ରେମ କରନ୍ତି ଆଉ କାହାକୁ ସେ ବିବାହ କରିଛନ୍ତି? ତେବେ ଫ୍ରେଣ୍ଡସ୍, ଅଭିନେତା ରାମ, ଯାହାଙ୍କର ପ୍ରକୃତ ନାମ ରହିଛି ସାଗର କୁମାର, ତେବେ 1998 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ସମୟରେ ତାଙ୍କର ବୟସ ଯାଇ ପହଞ୍ଚିଛି 26 ବର୍ଷ। ତେବେ ରାମ ତାଙ୍କର ପ୍ରତିଟି ଏପିସୋଡରୁ ପ୍ରାୟତଃ 3ରୁ 5 ହଜାର ଟଙ୍କା ଡିମାଣ୍ଡ କରିଥାନ୍ତି। ଏଥିସହିତ ଆପଣମାନେ ତ ଜାଣିଥିବେ ଯେ ଏକ ଇଣ୍ଟରଭ୍ୟୁରେ ନିଜେ ରାମ, କିଏ କି ଆପଣମାନଙ୍କର ପ୍ରିୟ ସାଗର, ସିଏ ନିଜେ କହିଥିଲେ ଯେ ତାଙ୍କର ଭଉଣୀ ହେଉଛନ୍ତି ଅର୍ଚ୍ଚିତା, ଯିଏକି ଜଣେ ଆଗଧାଡ଼ିର ଅଭିନେତ୍ରୀ। ସେ ମଧ୍ୟ ଅନେକ ସାରା ସିରିଏଲରେ ଅଭିନୟ କରିଥିବାର ଆପଣମାନେ ଦେଖିବାକୁ ପାଇସାରିଥିବେ। ତେବେ ଅଭିନେତା ରାମଙ୍କର ଛୋଟବେଳରୁ ଆକ୍ଟିଂ ପ୍ରତି ବହୁତ ରୁଚି ଥିଲା, ଯେଉଁଥିପାଇଁ କି ସେ ଛୋଟବେଳରୁ ହିଁ ଅଭିନୟ ଶିଖିବା ଆରମ୍ଭ କରିଦେଇଥିଲେ। ତେବେ ବଡ଼ ହେବା ପରେ ସେ ପ୍ରଥମ ଥର ପାଇଁ ସିଧା ଟିଭିରେ ବିଜୟିନୀ ସିରିଏଲ ଆପଣମାନେ ତାକୁ ଦେଖିବାକୁ ପାଇଥିବେ। ତାପରେ ବର୍ତ୍ତମାନ ସମୟରେ ତରଙ୍ଗ ଟିଭିରେ ଆପଣମାନେ ତାଙ୍କୁ ତୋରି ପାଇଁ ତୋ ପାଇଁ ସିରିଏଲରେ ଲିଡ୍ ଆକ୍ଟର ରାମ କ୍ୟାରେକ୍ଟର ଅଭିନୟ କରିଥିବାର ମଧ୍ୟ ଦେଖିବାକୁ ପାଇଥିବେ। ଏହି ସିରିଏଲ ମାଧ୍ୟମରେ ସେ ମଧ୍ୟ ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ତେବେ ନିକଟରେ ମଧ୍ୟ ସେ ତରଙ୍ଗ ପରିବାର ଆୱାର୍ଡ ମଧ୍ୟ ହାସଲ କରିସାରିଛନ୍ତି। ତେବେ ଚାଲନ୍ତୁ ଜାଣିବା ଯେ ରାମଙ୍କର ପରିବାରରେ କିଏ କିଏ ଅଛନ୍ତି। ତେବେ ଫ୍ରେଣ୍ଡସ୍, ରାମଙ୍କର ପରିବାର କହିଲେ ତାଙ୍କ ବାପା, ମା, ତାଙ୍କ ଭଉଣୀ ଅର୍ଚ୍ଚିତା ମହାନ୍ତି ଏବଂ ନିଜେ ରାମ। ଏଥିସହିତ ରିଏଲ ଲାଇଫରେ ରାମ କାହାକୁ ବି ବିବାହ କରିନାହାନ୍ତି କିମ୍ବା ତାଙ୍କ ପ୍ରେମ ସମ୍ପର୍କରେ କିଛି